ନମସ୍କାର ପିଲାମାନେ, ଆଜି ଆମେ ସ୍ୱରବର୍ଣ୍ଣରେ ଶବ୍ଦ ଶିଖିବା। ଅରେ ଅରଟ, ଆରେ ଆତ, ହର୍ଷେଇରେ ଇଟା, ଦୀର୍ଘେଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ହର୍ଷରୁରେ ଋଷି, ଦୀର୍ଘରୁରେ କୌଣସି ଶବ୍ଦ ନାହିଁ। ଏରେ ଏକ, ଐରେ ଐରାବତ, ଓରେ ଓଟ ଏବଂ ଔରେ ଔଷଧ। ନମସ୍କାର ପିଲାମାନେ, ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣରେ ଶବ୍ଦ ଶିଖିବା। କରେ କରତ, ଖରେ ଖଟ, ଗରେ ଗଛ, ଘରେ ଘର, ୱରେ କୌଣସି ଶବ୍ଦ ନାହିଁ। ଚରେ ଚକ, ଛରେ ଛତା, ଜରେ ଜଟ, ଝରେ ଝରକା, ନ୍ୟରେ କୌଣସି ଶବ୍ଦ ନାହିଁ। ଟରେ ଟଗର, ଠରେ ଠେକୁଆ, ଡରେ ଡଙ୍ଗା, ଢରେ ଢାଲ, ଣରେ ପଣସ, ତରେ ତପ, ଥରେ ଥଣ୍ଟ, ଦରେ ଦଉଡ଼ି, ଧରେ ଧନ, ନରେ ନଖ, ପରେ ପଇଡ଼, ଫରେ ଫଳ, ବରେ ବଗ, ଭରେ ଭବନ, ମରେ ମଗର, ଜରେ ଜଅ, ରରେ ରସ, ଳରେ ନଳ, ୱରେ ତାୱା, ତାଲବେଶରେ ଶଗଡ଼, ମୂର୍ଦ୍ଧନ୍ୟଷରେ ସଡ଼, ଦନ୍ତେଶରେ ସପୁରୀ, ହରେ ହରିଣ, କ୍ଷରେ କ୍ଷତ, ୟରେ ମୟୂର ଏବଂ ଲରେ ଲବଣ। ଇତି। ନମସ୍କାର ପିଲାମାନେ, ଆଜି ଆମେ A to Zରେ ପଶୁ ଓ ପକ୍ଷୀମାନଙ୍କ ନାମ ଏବଂ ତାକୁ ଓଡ଼ିଆରେ କ'ଣ କୁହାଯାଏ ସେଇଟା ଶିଖିବା। Welcome to Odia for Tiny Tots. A is for alligator. Alligator ମାନେ ମଗର। B is for bear. Bear ମାନେ ଭାଲୁ। C is for cat. Cat ମାନେ ବିଲେଇ। D is for dog. Dog ମାନେ କୁକୁର। E is for elephant. Elephant ମାନେ ହାତୀ।
F is for flamingo. ଓଡ଼ିଆରେ ବି flamingo. G is for gorilla. ଓଡ଼ିଆରେ gorilla. H is for horse. Horse ମାନେ ଘୋଡ଼ା। I is for iguana. ଓଡ଼ିଆରେ ବି iguana. J is for jellyfish. ଓଡ଼ିଆରେ ବି ଆମେ jellyfish କହୁ। K is for kangaroo. ଓଡ଼ିଆରେ kangaroo. L is for lion. Lion ମାନେ ସିଂହ। M is for monkey. Monkey ମାନେ ମାଙ୍କଡ଼। N is for narwhal. ଓଡ଼ିଆରେ ବି narwhal. O is for octopus. ଓଡ଼ିଆରେ octopus. P is for penguin. ଓଡ଼ିଆରେ ବି penguin. Q is for quail. Quail ମାନେ ଗୁଣ୍ଡୁରି ପକ୍ଷୀ। R is for raccoon. ଓଡ଼ିଆରେ ବି raccoon. S is for snake. Snake ମାନେ ସାପ। T is for turtle. Turtle ମାନେ କଇଁଛ। U is for unicorn. ଓଡ଼ିଆରେ ବି unicorn. V is for vulture. Vulture ମାନେ ଶାଗୁଣା। W is for walrus. ଓଡ଼ିଆରେ ବି walrus. X is for X-ray fish. ଓଡ଼ିଆରେ X-ray ମାଛ। Y is for yak. Yak ମାନେ ଚମରି ଗାଈ। Z is for zebra. ଓଡ଼ିଆରେ ବି zebra. ଆଜି ମୁଁ ତୁମମାନଙ୍କ ପାଇଁ ନୂଆ ଗପଟେ ନେଇକି ଆସିଛି। ମା ବେଙ୍ଗର ପେଟ ଫାଟିଲା। ଗୋଟେ ଥିଲା ମା ବେଙ୍ଗ, ତାର ତିନୋଟି ଛୁଆ ବେଙ୍ଗ ଥିଲେ। ଦିନେ ସେ ଛୁଆ ବେଙ୍ଗଙ୍କୁ ଛାଡ଼ିକି ଖାଇବା ଖୋଜିବାକୁ ଗଲା। ଛୁଆ ବେଙ୍ଗମାନେ ଏକା ଏକା ଖେଳୁଥିଲେ। ସେତେବେଳେ ଗୋଟେ ବଡ଼ ହାତୀଟେ ଆସିଲା। ଛୁଆ ବେଙ୍ଗମାନେ ଡରିଗଲେ। ସେମାନେ ଏତେ ବଡ଼ ଜୀବ ଆଗରୁ କେବେ ଦେଖିନଥିଲେ। ସନ୍ଧ୍ୟାରେ ମା ବେଙ୍ଗ ଖାଇବା ଆଣିକି ଫେରିବା ପରେ ଛୁଆ ବେଙ୍ଗମାନଙ୍କୁ ନିଜ ଦିନଟି କେମିତି ଗଲା ବୋଲି ପଚାରିବାରୁ ଛୁଆ ବେଙ୍ଗମାନେ କହିଲେ, ମା, ମା, ଆଜି ଆମେ ବହୁତ ବଡ଼ ଜୀବଟେ ଦେଖିଲୁ। ମା ବେଙ୍ଗକୁ ବିଶ୍ୱାସ ହେଲାନି। ସେ ଭାବିଲା, ମୋ ଠାରୁ କିଏ ବଡ଼ ହେଇପାରିବ? ମୁଁ ହିଁ ସବୁଠୁ ବଡ଼। ମା ବେଙ୍ଗ ହାତୀକୁ କେବେ ଦେଖିନଥିଲା। ସେ ଭାବିଲା, ଛୁଆମାନେ ଜାଣିନାହାନ୍ତି ବୋଧେ ତାଙ୍କ ମା କେତେ ବଡ଼। ଆଜି ମୁଁ ଦେଖାଉଛି। ସେ ଦୀର୍ଘ ନିଶ୍ୱାସ ନେଇ ତା ପେଟକୁ ଫୁଲେଇଲା ଏବଂ ଛୁଆମାନଙ୍କୁ ପଚାରିଲା, ଦେଖିଲ ପିଲା, କ'ଣ ଏତିକି ବଡ଼ ଜୀବ ଥିଲା? ସେମାନେ କହିଲେ, ନା ମା, ଆହୁରି ବଡ଼। ମା ବେଙ୍ଗ ରାଗିଗଲା ଏବଂ ପେଟକୁ ଫୁଲାଇ ଆଉ ଥରେ ପଚାରିଲା, କ'ଣ ଏତିକି ବଡ଼ ଜୀବ ଥିଲା? ସେମାନେ କହିଲେ, ନା ନା, ଆହୁରି ବହୁତ ବଡ଼। ସେ ଭାବିଲା, ତାଠାରୁ ବଡ଼ କେହି ନାହାନ୍ତି। ସେ ଆହୁରି ନିଜ ପେଟକୁ ଫୁଲେଇ ପଚାରିଲା, କ'ଣ ଏତିକି ବଡ଼? ଛୁଆମାନେ ପୁଣି ମନା କଲେ, ନା ମା ନା, ଆହୁରି ବହୁତ ବଡ଼। ମା ନିଜ ଅହଙ୍କାର ଯୋଗୁଁ ଏମିତି ପେଟ ଫୁଲେଇ ଫୁଲେଇ ଶେଷକୁ ତା ପେଟଟି ବୁମ୍ କରିକି ଫାଟିଗଲା। ପିଲାମାନେ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? କେବେ ଅଧିକ ଅହଙ୍କାର କରିବା ଉଚିତ ନୁହେଁ। ଆଜି ଆମେ ସପ୍ତାହର 7 ଦିନର ନାମ ଶିଖିବା। ସପ୍ତାହରେ 7ଟି ଦିନ ଥାଏ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ପ୍ରଥମ ଦିନଟି ହେଲା ସୋମବାର, ଇଂଲିଶରେ ମଣ୍ଡେ। ସୋମବାର ଦିନ ଆମ ସପ୍ତାହଟି ପ୍ରାରମ୍ଭ ହୁଏ। ଆମେ ସୋମବାର ଦିନ ଭଗବାନ ଶିବଙ୍କୁ କ୍ଷୀର ଓ ବେଲପତ୍ର ଦେଇ ପୂଜା କରୁ। ଦ୍ୱିତୀୟ ଦିନଟି ହେଲା ମଙ୍ଗଳବାର। ଇଂଲିଶରେ ଆମେ ଏହି ଦିନକୁ ଟ୍ୟୁଜଡେ ବୋଲି କହୁ। ମଙ୍ଗଳବାର ଦିନ ଆମେ ଶ୍ରୀ ହନୁମାନଙ୍କୁ ପୂଜା କରିଥାଉ। ତୃତୀୟ ଦିନ ହେଉଛି ବୁଧବାର। ଇଂଲିଶରେ ଆମେ ବୁଧବାରକୁ ୱେନ୍ସଡେ ବୋଲି କହୁ। ବୁଧବାର ଦିନ ଆମେ ବୁଦ୍ଧଦେବଙ୍କୁ ପୂଜା କରୁ। ଚତୁର୍ଥ ଦିନ ହେଉଛି ଗୁରୁବାର। ଗୁରୁବାରକୁ ଆମେ ଇଂଲିଶରେ ଥର୍ସଡେ ବୋଲି କହୁ। ଗୁରୁବାର ଦିନ ଆମେ ପରିବାରର ସୁଖ ସମୃଦ୍ଧି ପାଇଁ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଥାଉ। ପଞ୍ଚମ ଦିନଟି ହେଉଛି ଶୁକ୍ରବାର। ଶୁକ୍ରବାର ମାନେ ଫ୍ରାଇଡେ। ଶୁକ୍ରବାର ଦିନ ଆମେ ସନ୍ତୋଷୀ ମାଙ୍କୁ ପୂଜା କରୁ ଏବଂ ପରିବାରର ଭଲ ସ୍ୱାସ୍ଥ୍ୟ ଓ ସୁଖ ପାଇଁ ସନ୍ତୋଷୀ ମା ବ୍ରତ ବି କରାଯାଏ। ଷଷ୍ଠ ଦିନ ହେଲା ଶନିବାର। ଶନିବାରକୁ ଇଂଲିଶରେ ସ୍ୟାଟରଡେ କୁହାଯାଏ। ଏହି ଦିନରେ ଆମେ ଶନି ଠାକୁରଙ୍କୁ ପୂଜା କରୁ। ଶନିଦେବଙ୍କୁ କର୍ମର ଦେବତା ବି କୁହାଯାଏ। ସପ୍ତାହର ସପ୍ତମ ଓ ଶେଷ ଦିନଟି ହେଉଛି ରବିବାର। ଇଂଲିଶରେ ସଣ୍ଡେ। ରବିବାର ହେଉଛି ରବିଙ୍କ ବାର। ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ରବିବାର ଦିନଟି ଆମେ ପରିବାର ଓ ସାଙ୍ଗମାନଙ୍କ ସହ ବିତାଉ। ଏବେ କହିବ କି ପିଲାମାନେ, କେଉଁ ଦିନଟି ତୁମକୁ ସବୁଠୁ ଭଲ ଲାଗେ? ଆଜି ଆମେ ଏ ଟୁ ଜେଡ଼୍ରେ ଶବ୍ଦ ଏବଂ ତାକୁ ଓଡ଼ିଆରେ କ'ଣ କୁହାଯାଏ ଶିଖିବା। A for apple. Apple ମାନେ ସେଓ। ବି ଫର୍ ବାନାନା। ବାନାନା ମାନେ କଦଳୀ। ସି ଫର୍ କ୍ୟାରେଟ୍। କ୍ୟାରେଟ୍ ମାନେ ଗାଜର। ଡି ଫର୍ ଡକ୍। ଡକ୍ ମାନେ ବତକ। E for eggplant. Eggplant ମାନେ ବାଇଗଣ। ଏଫ୍ ଫର୍ ଫ୍ଲାୱାର। ଫ୍ଲାୱାର ମାନେ ଫୁଲ। ଜି ଫର୍ ଗିଫ୍ଟ। ଗିଫ୍ଟ ମାନେ ଉପହାର। ଏଚ୍ ଫର୍ ହାଉସ୍। ହାଉସ୍ ମାନେ ଘର। I for ice cream. ଓଡ଼ିଆରେ ବି ice cream. J for jelly. ଓଡ଼ିଆରେ ବି ଜେଲି। କେ ଫର୍ କି। କି ମାନେ ଚାବି। L for light bulb. Light bulb ମାନେ ବତୀ। ଏମ୍ ଫର୍ ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ ଆମ୍ବ। N for notepad. Notepad ମାନେ ଟିପ୍ପଣୀ ଖାତା। ଓ ଫର୍ ଅରେଞ୍ଜ। ଅରେଞ୍ଜ ମାନେ କମଳା। P for pinwheel. Pinwheel ମାନେ ଚକ୍ରି। Q for question mark. Question mark ମାନେ ପ୍ରଶ୍ନ ଚିହ୍ନ। ଆର୍ ଫର୍ ରୋଜ୍। ରୋଜ୍ ମାନେ ଗୋଲାପ ଫୁଲ। S for strawberry. Strawberry ଓଡ଼ିଆରେ ବି strawberry. T for tree. Tree ମାନେ ଗଛ। You for umbrella. Umbrella ମାନେ ଛତା। ଭି ଫର୍ ଭେଜ୍। ଭେଜ୍ ମାନେ ଫୁଲଦାନୀ। W for watermelon. Watermelon ମାନେ ତରଭୁଜ। ଏକ୍ସ ଫର୍ ଜାଇଲୋଫୋନ୍। ଓଡ଼ିଆରେ ବି ଜାଇଲୋଫୋନ୍। ୱାଇ ଫର୍ ୟୋୟୋ। ଓଡ଼ିଆରେ ବି ୟୋୟୋ। ଜେଡ୍ ଫର୍ ଜିପର। ଓଡ଼ିଆରେ ଜିପ୍। ଇତି। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍।